ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କ ପାଇଁ ନେଇ ଆସିଛି ଗଣେଶ ପୂଜା ଉପଲକ୍ଷେ ଗଣେଶଙ୍କ ବାପାଙ୍କ ପାଇଁ ମୋଦକ। ତ କେମିତି ମୁଁ ମୋଦକ ତିଆରି କରୁଛି, ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଢ଼େଇ ବସି ସେଥିରେ 1 କପ୍ ପାଣି ଦେଇ ଦେଇଥିଲି। ପାଣି ଗରମ ହେଲା ପରେ 1 ଟିସ୍ପୁନ୍ ଘିଅ ପକାଇ ଭଲ ଭାବରେ ଗୋଳେଇ ନେବେ ତାକୁ। ତାକୁ ଗୋଳେଇ ନେଲା ପରେ 1 କପ୍ ଚାଉଳ ଗୁଣ୍ଡକୁ ତାକୁ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିନେଲା ପରେ ତାକୁ ମୋର ଟିକେ ଗୋଟଳି ରହିଯାଇଥିଲା, ଦେଖନ୍ତୁ। ତାପରେ ମିକ୍ସଟା ଭଲ ଭାବରେ ହେଇ ଆସିଲାନି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଗୋଟେ କାଢ଼ିବାନି, ଏବେ କ'ଣ କରିବା, 15 ମିନିଟ୍ ତାକୁ ଷ୍ଟିମ୍ କରିବା ପାଇଁ ରଖିଦେବା। ତାପରେ ଗୋଟେ କଢ଼େଇ ବସି ସେଥିରେ 1 କପ୍ ଆମର ନଡ଼ିଆ କୋରା ଆଉ 1 କପ୍ ଆମର ଗୁଡ଼ ଦେଇକି ତାକୁ ମିକ୍ସ କରିନେବା। ତାକୁ ମିକ୍ସ କରିସାରିଲା ପରେ ଆମେ ସେଥିରେ ଅଳ୍ପ ଇଲାଇଚି ପାଉଡ଼ର ପକାଇକି ତାକୁ ଭଲ ଭାବରେ ଗୋଳାଇ ନେବା। ପାଣି ଶୁଖି ଆସିଯିବା ଯା, କାହିଁକିନା ୟାକୁ ବେଶୀ ଇଏ କରିବାନି, ବେଶୀ କଲେ ଲଡ଼ୁ ଟାଇପ୍ର ବନିଯିବ। ଟିକେ ଶୁଖା ଟାଇପ୍ର କଲେ ଆମେ ତାପରେ ଷ୍ଟଫିଂଟା ଦେଇପାରିବା। ଦେଖନ୍ତୁ, ଆମର ଭଲ ଭାବରେ ହେଇ ଆସିଲାନି। ୟାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଆମର ଅଟା, ଆମର ଚାଉଳ ଜନ୍ତୁଣି ବି ଭଲ ଭାବରେ ହେଇସିଥିଲା। ତାକୁ ଭଲ ଭାବରେ ଚକୁଟି ନେଇକି ଏବେ ସେପ୍ରେ ବନେଇବା। ଆପଣ ୟାର ମାନେ ଛାଞ୍ଚ ବି ମିଳେ, ତାକୁ ଚାହିଁଲେ ବି ବନେଇ ପାରିବେ। ମୁଁ ମୋ ହାତରେ ତିଆରି କରିଥିଲି, କାହିଁକି ମୋ ପାଖରେ ସେଇଟା ନଥିଲା, ତ ମୋ ହାତରେ ତିଆରି କରିଥିଲି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଭାବରେ ବନିଛି ମୋଦକ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବଢ଼ିଆ ଭାବରେ ବନିପାରିବ। ଦେଖନ୍ତୁ, ଏମିତି ଭଲ ଭାବରେ ତିଆରି ହେଇସାରିଲା ପରେ ତାକୁ ଆମେ ଷ୍ଟିମ୍ କରିବା ପାଇଁକି ନେଇନେବା। ତ ଷ୍ଟିମ୍ କରିବା ପାଇଁ ମୁଁ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ସେଥିରେ ମୁଁ କଦଳୀ ପତ୍ର ତା ଉପରେ ରଖିଦେଇଥିଲି। ଆପଣ ଚାହିଁଲେ ବି କଦଳୀପତ୍ର ନ ଦେଇପାରିବେ। କଦଳୀପତ୍ର ଦେଇ ତାକୁ 15 ମିନିଟ୍ ଷ୍ଟିମ୍ ହେବା ପାଇଁ ରଖିଦେଇଥିଲି। ଦେଖନ୍ତୁ, 15 ମିନିଟ୍ ଆମର ହେଇଗଲାନି, ଭଲ ଭାବରେ ମୋଦକ ଆମର ହେଇସାରିଲାନି। ଏବେ ତାକୁ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ମୋର 1 କପ୍ ରାଇସ୍ ଫ୍ଲାୱାରରେ ଆମର 6ଟା ମୋଦକ ହେଇଛି। ଏବେ ମୁଁ ସର୍ଭ କରିନେଉଛି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଆଉ ଗୋଟେ ଭିଡ଼ିଓରେ ଦେଖାହେବ।